ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଶିବଙ୍କ ଦର୍ଶନ ହେଇଗଲା, ଲକ୍ଷ୍ମୀଙ୍କ ଦର୍ଶନ ହେଇଗଲା। ସେଥିପାଇଁ ଏଇଭଳି ଗୋଟେ କାର୍ଯ୍ୟ ଯେଉଁ ବଦର ଭାଇମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଘସିପୁରା ପୁଣି ଦେଖିବ କି ବଦ୍ରି ନିରଞ୍ଜନ ଲଢେଇ ଆଗାମୀ 24ରେ?
କିଏ?
ଘସିପୁରା ପୁଣି ଦେଖିବ କି ବଦ୍ରି ନିରଞ୍ଜନ ଲଢେଇ?
ବଦ୍ରିବାବୁଙ୍କ ଲଢେଇ ରେଡି, କିନ୍ତୁ ନିରଞ୍ଜନ ଟିକେଟ ପାଇବେ କି ନାହିଁ ମୁଁ କିନ୍ତୁ କହିବି ଆଜ୍ଞା, ଏ ତ ଆମର ପାଟ କଥା।
କଂଗ୍ରେସର ପୁରୁଖା ନେତା ପୂର୍ବରୁ।
କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଦଳ କରିନି, ମୁଁ କିନ୍ତୁ କହିବି। ମୁଁ ସବୁବେଳେ ଦଳ ଶୃଙ୍ଖଳାରେ ଥାଏ, ଲୋକଙ୍କ ମଙ୍ଗଳ ପାଇଁ ଥାଏ, ଲୋକଙ୍କର ଶୃଙ୍ଖଳା ପାଇଁ ଥାଏ। ସେଇ ଇଏରେ ଯଦି ସେମିତି ସୁଯୋଗ ଆସିବ, ମୁଁ ବିଚାର କରିବି, ଭଗବାନ ବିଚାର କରିବେ।
ଘସିପୁରା ପାଇଁ ଆପଣ ନହେଲେ ଆପଣଙ୍କ ପରିବାର କିଏ ଠିଆ ହଉଛନ୍ତି କି ସାର୍?
ଆପଣଙ୍କ ରାଜନୀତିଟା କେମିତି ହଉଛି ନା ଓଡ଼ିଶାରେ ଦେଖୁନାହାନ୍ତି? ଆଜି ସକାଳେ ଜଣେ ବିଜେଡି ତ ସନ୍ଧ୍ୟାବେଳକୁ ବିଜେପି, ସନ୍ଧ୍ୟାବେଳେ ବିଜେପି ତ ସକାଳେ ବିଜେଡି। ଏଠି କ'ଣ ଆଉ ରାଜନୀତି ହଉଛି? ଲୋକଙ୍କ ମଙ୍ଗଳ ପାଇଁ ରାଜନୀତି ହଉଛି? କେବଳ ନିଜର ସ୍ୱାର୍ଥ ପାଇଁ ରାଜନୀତି ହଉଛି। ସେ ସ୍ୱାର୍ଥରେ ଜଡ଼ିତ ହେଇକି ମୁଁ ଯଦି ଭାସିଯିବି, ଭାସିଯିବି।
ଲୋକଙ୍କ ସ୍ୱାର୍ଥ ପାଇଁ ଓହ୍ଲେଇବେ କି ନିର୍ବାଚନ ମଇଦାନକୁ? ଓହ୍ଲେଇବେ ଘସିପୁରା ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ବାବୁ ଓହ୍ଲେଇବେ କି?
ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ ଅଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।